ଆମେ ଷ୍ଟଡି କରିବା ଲେସନ 1, କାଇଟ୍ କରିବା। ଓକେ, କାଇଟ୍। କାଇଟ୍ ମାନେ ହଉଛି ଗୁଡ଼ି। କାଇଟ୍ ମାନେ? ଆଚ୍ଛା, ମୁଁ ବର୍ତ୍ତମାନ ଗୀତ ବୋଲିବି ଇଂଲିଶରେ, ତମେମାନେ ବି ଟ୍ରାଇ କରିବ। ମୁଁ ଯେମିତି ଆକ୍ସନ କରୁଛି, ତୁମେମାନେ ବି ସେମିତି ଆକ୍ସନ କରିବ। କରିବ ନା? ଠିକ ଅଛି, ତାପରେ ବୁଝେଇବା। ଦେଖ, ମୁଁ ଏଇଠି ପିକ୍ଚରାଇଜ କରିଦେଇଛି। ଇଏ ହଉଛି କାଇଟ୍। କାଇଟ୍ ସମସ୍ତେ ଚିହ୍ନିଛେ। ଦେଖ, ଏଇଟା ତ ବାଗଦ ମୁଁ କରିଛି, ତାମାନେ ଏଟାକୁ ଆକାଶ ତମେ ଫିଲ୍ କରୁଛ। ଆକାଶ ଏଇଟା। ଏଇଟା ହଉଛି ଗ୍ରାଉଣ୍ଡ। ଏଟା କଣଟା? ଗ୍ରାଉଣ୍ଡ। ଏଇଠି ଦେଖ, ଗୁଡ଼ିଟା କଣ ହେଇଛି ନା ତଳେ ପଡି ରହିଛି। ତଳେ ପଡି ରହିଛି ନା? ଏଇଠି ଆକାଶରେ ଉଡୁଛି। ଠିକ ଅଛି, ଆମେ ଏଇ ଦିଟା ବେସକୁ ନେଇକି ଆମେ ଗୀତ କରିବା। କରିବା? Okay. A kite on the ground, a kite on the ground is just paper and string. It's just paper and string. A kite on the ground is just paper and string. But up in the air, but up in the air, it will dance and sing. It will dance and sing. ମନେ ରହିଲା? Okay, again, stanza one. A kite on the ground, just paper and string. But up in the air, it will dance and sing. ମାନେ ଯେତେବେଳେ ଗୁଡ଼ିଟି ମାଟିରେ ପଡି ରହିଥାଉଛି, ସେତେବେଳେ ସେ ସାମାନ୍ୟ ଗୋଟେ ପେପର ଆଉ ସୂତା, ନାଇଁ କି? ତାପରେ କହୁଛି କଣ ନା ଯେତେବେଳେ ସେ ଆକାଶକୁ ଉଡି ଯାଉଛି, ସେତେବେଳେ ସେ କଣ କରୁଛି? ଡ୍ୟାନ୍ସ କରୁଛି ଆଉ ଗୀତ ବୋଲୁଛି। କେମିତି ଗୀତ ବୋଲୁଛି ନା ଯୋଉ ସୁ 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 ଶବ୍ଦଟା ଆସୁଛି। ତେଣୁ କବି ଏଠି ଗୀତ ବୋଲୁଛନ୍ତି। କଣ କରୁଛନ୍ତି? ଆଲୋଚନା କରୁଛନ୍ତି, ନାଇଁ କି? ବ୍ୟାଖ୍ୟା କରୁଛନ୍ତି। ଆଚ୍ଛା, ପୁଣି କରିବା। A kite in the air, a kite in the air will dance and caper, will dance and caper. Dance ମାନେ ନାଚ କରିବା, କ୍ୟାପର ମାନେ କଣ ନା ଆନନ୍ଦରେ ବୁଲିବା। ସିଏ ବର୍ତ୍ତମାନ ଦେଖୁନ, ଗୁଡ଼ିଟି କେମିତି ଆନନ୍ଦରେ ବୁଲୁଛି। ଆନନ୍ଦରେ ବୁଲୁନି? ହଁ, ଆଉଥରେ କରିବା। A kite in the air, a kite in the air will dance and caper, but back on the ground, but back on the ground, it's just string and paper. It's just string and paper. ସେ କହିଲେ, ଯେତେବେଳେ ଆକାଶରେ ଥାଉଛି, ଉଡୁଛି, ଆନନ୍ଦରେ ବୁଲି ଥାଉଛି, ନାଇଁ କି? ଡ୍ୟାନ୍ସ କରି ଥାଉଛି, ଆନନ୍ଦରେ ବୁଲି। କିନ୍ତୁ ଯେତେବେଳେ ମାଟିକି ପୁଣି ଫେରି ଆସୁଛି, ପୁଣି ଯୋଉ ପେପରକୁ ଯୋଉ ସୂତା ଯାଉଛି, ନାଇଁ କି? ଭଲ ଲାଗିଲା? ମନେ ରଖି ଆସିବା। Very good, nice and Beautiful. A big clap.